ପଳେଇଛି ନାଇଟ୍।
ମାନେ ଟିଉସନ ବନ୍ଦ କରିକି ମତେ ଆଳୁ ଆଇତି ହେଲା ଟିଉସନ କରୁଥିଲି ଏ ଶୀତର ଫେର।
ତାପରେ ମୁଁ ମିଲି ଦିଦିକି କଲ୍ କଲି, ଯାହା ହଉ ଦୟା କରିକି ମୋ ଉପରେ ସେ ଆସିଲେ। ଯଦି ବା ମୋତେ ଟିକେ କହିବା ଦରକାର, ମାନେ ମୁଁ ଷ୍ଟଲ୍ ଫଲ୍ ସବୁ ବ୍ୟାଗ୍ରେ ଅଛି, ମୁଁ କିଛି ଘୋଡ଼େନି, କୁଆଡ଼େ ଆଉ ଶୀତ ଥୋଡ଼ି ନା ଲାଗିବ। ଦେଖିଲା ବେଳକୁ ସିଏ ନିଜେ କମ୍ବଳ ଅଙ୍ଗା ଘୋଡ଼ିକି ଯାଇଛନ୍ତି।
କମ୍ବଳ ମାନେ ଶୀତ ଲାଗୁଛି। ମୁଁ ଆଜି ଭାବୁଥିଲି ପାର୍ଲର ଯିବି ନାନୀ ଘରକୁ, ପୁଣି ହେଉଛି ମହାଦେବ
କଦଳୀ ପତ୍ର।
କେତେବେଳେ ଯିବି ୟାକୁ ଛାଡ଼ି ଦେଇକି ଏଠି। କେବଳ ଏଇ ଲଙ୍ଗଳେଶ୍ୱର ବନ୍ଧଟା ତ ମାନେ କେତେ 2 ମିନିଟ୍ କେତେ କିଲୋମିଟର ହେଇଯିବ। ଫିଲିର ଖାଇବା ବଡ଼ି ସକାଳୁ ଦାନ୍ତ ଘଷିକି ଆସିଛି ନା, ନ ଖାଇନେ ବି ହବନି।
ମୁଁ ଖାଇବିନି କହୁଥିଲି, ମୋତେ ବାଧ୍ୟ କରି।
ପକୋଡ଼ି ନାହିଁ କି ଖାଲି ଚପ୍ ବାଇଗଣ। ପେଟେ ଖାଇକି ମେସ୍କୁ ଯିବ। ସେ ସବୁବେଳେ ତାର ଏଇଠି ଖାଏ। ତୁ ମୋତେ ଖାଇବା ପାଇଁ କହୁଥିଲୁ ଆଜି କି ବାର କହ ତ? ଆଜି ସୋମବାର ଯେ ମହାଦେବଙ୍କ ମନ୍ଦିର ଯିମି ଗନେ ଏଠୁ ଯିମି। ଲୋଭ ହବନି, ଆଜି ଦିନ ଲୋଭ ହବନି ମନ୍ଦିରରୁ ଆସିଲା ପରେ। ଫିଲିର ତାର ଏଇଟା ଫେମସ୍ ଜାଗା, ଯେବେ ବି ଆସେ ଏଇଠୁ ତରକାରୀ ନେଇଯିବ, ଏଇଠି ଖାଇବ। ମୋ ସ୍କୁଟି ସାରି ଠିଆ ହେଇଛି। ଶୀତରେ ତା ହାତ ପୁରା ପଥର ହେଇଯାଇଛି। ଏତିକି ଭୁଜା ଦେଇଛନ୍ତି, ଆଉ ଦୁଇଟା ମାଗୁନୁ କେନେ ଆଣ ଆଉ ଦୁଇଟା। ତାର ପେଟେ ଖାଉଛି, ମୁଁ ଚାହିଁକି ବି ଖାଇପାରିବିନି ଯେହେତୁ ଆଜି ସୋମବାର। ମହାଦେବଙ୍କ ପାଖକୁ ଯିମି, ତାପରେ ଖାଇବି।
ମହାଦେବ କହିନି ଯେ କ୍ୟାମେରା ଯାଅ।
ନା, ସେଇଟା ଆମକୁ ମାନିବା ପାଇଁ ପଡ଼ିବ ନା।
ଇଏ କରୁଛ କର, ଫଟୋ ଉଠିବନି ଆଉ।
ନା, ମୁଁ ତମ ଭିଡ଼ିଓ ବି କରିବି।
କାଇଁ ହେଲା ମୋ ଲଙ୍କା କାଇଁ? ଦାସ ବାବୁ, ମୋ ଲଙ୍କାଟା।
ପକୋଡ଼ି ଛାଙ୍କା ଯାଉଛି ତା ଭିତରେ।
ହେଲାଣି, ଆଉ ଟିକେ ବାଟ ଆମ ମେସ୍କୁ, ଏଇଠୁ କଲେଜ ଆଉ ଟିକେ ବାଟ, ଚାଲ।
ଆଉ ଟିକେ।
ଏଇଟା ଆମ ସ୍କୁଲ। ମିଲି ଦିଦି ଆମ ସ୍କୁଲକୁ ଦେଖି କହୁଛନ୍ତି ଭୂତ ବଙ୍ଗଳା।
ଆଉ ନୁହେଁ ତ?
ବଙ୍ଗଳା।
ଆଉ ୟାଙ୍କ ଯିବା ପାଇଁ ବାଟ ଦେଖନ୍ତୁ, କେତେ ସରୁ ବାଟ, ଏ ପ୍ରଭୁ।
ରାତିରେ ଏପଟେ ଯିଏ ଯିବ ପୁରା ଭୂତ ଗୋଟେ ଶୋଷେ।
ଆଉ ଏପଟେ ଖାଲି ମେସ୍, ଏଠି ଖାଲି ଛଅ ସାତଟା ମେସ୍ ଅଛି ନା?
ଏପଟେ ତିନିଟା ଚାରିଟା ମେସ୍, ଚାରିଟା ladies mess only, boys mess ସବୁ ସେପଟ, ମାନେ ଛକ ସେପଟ।
ଟିକେ ୟାଙ୍କ ମେସ୍ଟା ପୁରା ଭିତରେ, ଚିଲିକା ମେସ୍ ପୁରା ପରିଷ୍କାର।
ଏଇଠି ହେଉଛି ଏଇଟା ମାମି ମେସ୍, ଏଇଟା ହେଉଛି ସାହୁ ମେସ୍। ଆଗକୁ ସେଟା କୁହାହବ, ଆଗକୁ ଆଗକୁ।
ଚିଲିକା ମେସ୍ ପହଞ୍ଚିଗଲେ। ଏଠି ଠାକୁରଟା ଅଛି, ମୋତେ ଭଲ ଲାଗେ। ପହଞ୍ଚିଲେ ଆଉ ଏଇଠୁ ଘୁରି ପଡ଼ିବି।
ପହଞ୍ଚିଗଲେ।
ଏଇଠି ଘୁରି ପଡ଼ିବି। ଫିଲି ଭୁଜା ନେଇଛି ମେଞ୍ଚେ, ମୁଁ ଦେଖୁଛି ତାର ଭୁଜା ମେଞ୍ଚେ।
ପହଞ୍ଚିଗଲେ। ଏଇ ଭିତରେ ତ ଆମ ମେସ୍ ଆଉ।
ତାକୁ ଦେଖନ୍ତୁ କେତେ ଭୁଜା କିନି, ସବୁଦିନ ଯାଉଛି ଭୁଜା, ଖାଲି ଭୁଜା ଖାଉଛି, ଆଉ କିଛି
ମୁଁ ଆଗରୁ ଭୁଜା ଛୁଁ ନଥାଏ, ଖାଲି ପଖାଳ ଖାଉଥାଏ।
ଏବେ କିନ୍ତୁ ତାର ଭୁଜା ଫିଲି ଡାକୁଛି ଆସ ମୋ ମେସ୍କୁ, ମୁଁ ଆଉ ଯିମିନି, ଟାଇମ୍ ହେଲାନି।
ଭୁଜା ଖିଆ ହେଇଗଲାଣି।
ମୁଁ ଗଲେ ମନ୍ଦିର ଯିମି, ପୁଣି ବାଲିଆପାଳ ଯଦି ଯିବା ପାଇଁ ହେବ, ବହୁତ କାମ। ଯା।
ଆସ, ଚୁଡ଼ି ସେଟ୍ଟା ନେଇଯିବ, ରିଲ୍ସ କରିବ, ମୋ ପାଖରେ ଅଛି।
ନୂଆ ହଁ।
ସେଇଠି ପୂଜାର ଆଣିଥିନି ପିଙ୍କ କଲର୍ ଚୁଡ଼ି ସେଟ୍।
ଇ ନା ଥା।
ଆସ।
ତ ନା, ମୁଁ ଯିବିନି।
ଆସ, ଖାଲି ଏଇଠି ସ୍କୁଟି।
ନା।
ଆସ ଆସ।
ନା, ମୋ ସ୍କୁଟି ରାଗିଗଲାନି, ସେ ଯିବ ବୋଲି କହୁଛି।
ଆସ ଆସ, ହେଇଗଲା, ଆସ ମିଲ ବସାମି।
ତୁ ଯା, ତୁ ଯା, ନା ମୁଁ ଦରକାର ନାହିଁ, ପଳା, ବାଇ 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 ବାଇ, ପଳେଇ ଯାବେ। ସେ ତାର ଗଲା, ଏ ମୁଁ ଯିବି। ଚାଲି ଆସିଲି ଫିଲିକି, ମାନେ ତା ପାଇଁ ମୁଁ ଆଜି ମହାଦେବ ମନ୍ଦିର ଯାଇପାରିଲିନି। ସେଠୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଫେର ଏଠି ଭାବୁଥିଲି ବାଲିଆପାଳ ଯିବି, କିନ୍ତୁ ବାଲିଆପାଳ ଯାଇନି। ମୋ ଭାଇ ନେଇ ପଳେଇଛନ୍ତି ସ୍କୁଟି, ଗାଡ଼ି ନ ନେଇକି ସେ ସ୍କୁଟି ନେଇ ପଳେଇଛନ୍ତି। ଭାଇ କହିଲା ସେ କାଲିକି ଚାଲିଯିବ। ସେଠି ମୋ ନାନୀ ବି କଲ୍ କରିକି ଏକ୍ସା ଡାକୁଛି, ବା ଆୟ ଆୟ, ତାର ବାଲିଆପାଳ କିଛି କାମ ଅଛି ନା, ତ କାଲିକି ଯିମି, ଆଜି ଯିମିନି। ଏପଟେ ଫିଲି ପାଇଁ ତ ମହାଦେବ ମନ୍ଦିର ଯାଇପାରିଲିନି, ଏଇଠି ଘର ପାଖରେ ପୂଜା କରିନେଇକି ଜୁହାର ହେଇପାରୁନି। ଆଉ ବାଟରେ ଆସିଲା ବେଳେ ମହାଦେବଙ୍କୁ ଦର୍ଶନ କରିକି ସେଥିପାଇଁ ଆଜି ଗଲିନି। ସବୁଦିନ ସେ ଗୋଟେ ମାନେ ଜାଣୁ ଜାଣୁ ତାର ବସ୍ ଫେଲ୍ ହେବ ନା କି ସବୁ ମୁଁ ଜାଣିନି, କିନ୍ତୁ ଆଜି ସେ ଜାଣୁ ଜାଣୁନି। ସେ ଆଜି 7ଟା ହେଇନଥିଲା ଯାଇ ପହଞ୍ଚି ମାନେ ବସିଛି 7:30, 7:40ରେ ଯାଇକି ସେଠି ଜଣେ ଲୋକ କହିଲେ ଯେ ବସ୍ ଆସିବନି। ତାପରେ ମୋତେ କଲ୍ କଲା, ମୋର ଟ୍ୟୁସନ୍ କରୁଥିଲି, ଆଖ ପାଖରେ ତାକୁ ନେଇକି ଛାଡ଼ି ଦେଇନି। ମାନେ ଆଗ ଥରେ ବି ଯାଇଥିଲି ଯେ ପାଗଲି ମାଗଲି ସକାଳୁ ଉଠିକି ମୁହଁ ଧୋଇନି, ଆଗେ ତାକୁ ନେଇକି ଛାଡ଼ି ଦେଇଥିଲି। ଏଥର ସେ ପାଗଲି ମାଗଲିକି ଯାଇଥିଲି, ଆଗେ ତାକୁ ନେଇକି ଛାଡ଼ି ଦେଇ ଆସିନି, କାରଣ ତାର ଆଜି କିଛି ମେସରେ ତାର କାମ ଥିଲା ନା। ତ ସେ କହିଲା ଘଣ୍ଟେ ମୋତେ ଟାଇମ୍ ଅଛି। ମୁଁ କହିଲି ଘଣ୍ଟେ ବହୁତ, ଘଣ୍ଟେ ବହୁତ, ପୁଣି ଏ ଶୀତରେ ବାବାରେ।
ଲାଷ୍ଟରେ ଛାଡ଼ି ଦେଇ ପଳେଇ ଆସିନି। ତାପରେ ମୁଁ ମୋର ବାଲିଆପାଳ ଯାଇଥିଲି, ଆଜି ମୋର ଡ୍ୟୁଟି ନଥାନ୍ତା। ମୁଁ ମୋର ଡ୍ୟୁଟି କରୁଛି। ଭାତ ମୋର କେବଳ ଭାତ, ଯେହେତୁ ଆଜି ସୋମବାର ସବୁ ନିରାମିଷ ହେବ। ତ ଆଜି ଆଳୁ ବାଇଗଣ ଖଟା ହେବ। ଖଟା ତ ମୁଁ କହିଛି ମୋ ମା ମୋତେ ରାନ୍ଧିବା ପାଇଁ ଦେବେନି, ସିଏ ରାନ୍ଧିବେ। ଆଉ ସବୁ ତରକାରୀ ସବୁ ଗୋଟେ ମିଶିକି ସବୁ ତରକାରୀ, ମାନେ ସବୁ ପରିବା ମିଶିକି ସବୁ ଘାଣ୍ଟ ହେବ, ସବୁ ସିଏ ରାନ୍ଧିବେ। ଆଜି ମୋର କିଛି ନାହିଁ, ଆଜି ମୋର କେବଳ ଭାତ ରାନ୍ଧିବି। ଆଉ ମୋ ମା କହିଲେ ମୁଁ ଆସେ ଗାଧୋଇ ଆସେ ଖାଇକି ତୁ ହେଉଛୁ ବାଟି ବୁଟାକି ରଖ, କାରଣ ସେ ବାଟି ପାରନ୍ତିନି, ତାଙ୍କୁ ତ ଗୋଟେ ଜାଗାରେ ବସିବା ପାଇଁ ହେଲେ କଷ୍ଟ ହେବ। ତ ବାଟି ପାରି ଏନେ କହିଲେ ତୁ ସୋରିଷ ସବୁ ବାଟିକି ରଖା, ମୁଁ ଆସିଲେ ମୋର ତରକାରୀ ରାନ୍ଧିବି। ତ ମାଆକୁ ଅପେକ୍ଷା କରିଛି। ଏପଟେ ମୋର ଭାତ ରାନ୍ଧି ମାନେ ରାନ୍ଧିବି, ଓହ୍ଲେଇ ପକେଇବି, ଆଉ ତରକାରୀ ହେଉଛି ତାଙ୍କର। ଆଜି ଭାବିଥିଲି ମୁଁ ଶୁଭ ସହ ଟିକେ ଦେଖାନି, ମାନେ ତା ମୁହଁ ସବୁବେଳେ ମୋତେ ଦୁଶୁଛି, ସବୁବେଳେ ଆମର ଶୁଭ ମୁହଁ ଦୁଶୁଛି, କିନ୍ତୁ ଆଜି ଦେଖା ହେଇପାରିଲାନି, କାଲି ଦେଖାହେବ। ଆଉ କାଲି ବୈଶାଖୀରେ ବି ଟ୍ୟୁସନ୍ ଛୁଟି ଅଛି, ତ ସିଏ ଏଠି ଛୁଆଙ୍କ ପଢ଼ିଦେବ, ମୁଁ ଯିବି ମୋ ନାନୀ ଘରକୁ ରହିବି।